ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମିଳିବ କିଷାନ ଯୋଜନାର ଟଙ୍କା କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ତାଲିବାନକୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଭାରତ ଆସନ୍ତା ମାସରେ ଆଫଗାନିସ୍ତାନର ସ୍ଥିତିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛି, ଯେଉଁଥିରେ ପାକିସ୍ତାନ ମଧ୍ୟ ଯୋଗ ଦେଇପାରେ। ତେଣୁ ଭାରତ ପାକିସ୍ତାନକୁ ଆମନ୍ତ୍ରିତ କରିଥିବାର ଜଣାପଡ଼ିଛି। ଖବର, ଆଜିଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର କାଉନସିଲିଂ ଆରମ୍ଭ ହେବ। ସେପଟେ ଆଜିଠାରୁ ପଞ୍ଜୀକରଣ ଓ ଚଏସ୍ ଲକିଂ ଆରମ୍ଭ ହେବା ସହ ଆସନ୍ତା 2 ତାରିଖରେ ଏହା ସମାପ୍ତ ହେବ। ତାହା ସହିତ ଆସନ୍ତା ନଭେମ୍ବର 5 ତାରିଖରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଖବର, ନବୀନଙ୍କ ମାଷ୍ଟର ପ୍ଲାନ୍, ଐତିହ୍ୟ ସହର ହେବ ଶ୍ରୀକ୍ଷେତ୍ର ପୁରୀ। ଶ୍ରୀମନ୍ଦିରରୁ ସମୁଦ୍ର କୂଳ ଖାଲି ଚମକ ଉଠିବ। ସେଥିପାଇଁ ସେ ଐତିହ୍ୟ କରିଡର ହେଉ କି ସ୍ୱର୍ଗଦ୍ୱାରର ନବୀକରଣ କିମ୍ବା ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ, ସବୁକୁ ହରିଝଣ୍ଡା ଦେଖାଇଛନ୍ତି। ଅର୍ଥାତ୍ ପୁରୀ ଶ୍ରୀକ୍ଷେତ୍ରର ବିକାଶ ପାଇଁ ନବୀନ ପଟ୍ଟନାୟକ ବଡ଼ ପ୍ଲାନ୍ କରିଥିବାର ଜଣାପଡ଼ିଛି। ଖବର, ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଆଜି ରାତିରୁ କାଲି ସକାଳ 8ଟା 30 ପର୍ଯ୍ୟନ୍ତ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। ଟମାଟୋ ଠାରୁ ଆରମ୍ଭ କରି ଧନିଆ, ଆଳୁ, ପିଆଜ ସବୁ ହେଲା ମହଙ୍ଗା। ସୂଚନା ଅନୁସାରେ ବିଭିନ୍ନ ରାଜ୍ୟରେ ଏବେ ବର୍ଷା ଲାଗି ରହିଥିବାରୁ ଏହାର ପ୍ରଭାବ ଏବେ ଟମାଟୋ ଚାଷ ଉପରେ ମଧ୍ୟ ପଡ଼ିଛି। ତେଣୁ ଟମାଟୋ କମ ଉତ୍ପାଦନ ହେଉଛି। ଏବେ ରାଜଧାନୀରେ ଟମାଟୋ କିଲୋ 80 ଟଙ୍କାରେ ପହଞ୍ଚିଛି। ସେହିପରି ପିଆଜ, ଆଳୁ, ଭେଣ୍ଡି ବି ପନିପରିବା ଅନେକ ଦାମରେ ବୃଦ୍ଧି ପାଇଛି। ତାହା ସହିତ ଧନିଆର ଦାମ 200 ଟଙ୍କା କିଲୋ ପର୍ଯ୍ୟନ୍ତ ହୋଇଥିବାର ଜଣାପଡ଼ିଛି। ଖବର, କିଛି ସମସ୍ୟା ହେଲେ ପୁଣି ଥରେ ଓଡ଼ିଶାରେ ସ୍କୁଲ ବନ୍ଦ ରହିବ। ସୂଚନା ଅନୁସାରେ ସାରା ରାଜ୍ୟରେ ଖୋଲିବ ସ୍କୁଲ। ଖାସ କରି ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିଲେ ବି ଏଠି ମଧ୍ୟ ସ୍କୁଲ ଖୋଲିବ। କେବଳ କଣ୍ଟେନମେଣ୍ଟ ଅଞ୍ଚଳରେ ସ୍କୁଲ ବନ୍ଦ ରହିବ। ତେବେ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଖୋଲିବା ପରେ ଯଦି କିଛି ସମସ୍ୟା ହୁଏ, ଯଦି କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଏ, ତାହେଲେ ସ୍କୁଲକୁ ବନ୍ଦ କରିଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ତାଲିବାନର ବଡ଼ ଘୋଷଣା। ସୂଚନା ଅନୁସାରେ ଆଫଗାନିସ୍ତାନରେ ସର୍ବସାଧାରଣରେ ଫାଶୀ ବ୍ୟବସ୍ଥା ଜାରି ରହିବ, କିନ୍ତୁ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଏହା କାର୍ଯ୍ୟକାରୀ ହେବ। ସେପଟେ ତାଲିବାନ ଶାସକ ଏଭଳି ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ବିଧାୟକଙ୍କ କ୍ୱାର୍ଟର୍ସ ପ୍ରସଙ୍ଗରେ ବିଧାନସଭାରେ ଆଉ ହବନି ହଟ୍ଟଗୋଳ। କାରଣ ସାଂସଦଙ୍କ ଢାଞ୍ଚାରେ ଓଡ଼ିଶାରେ ବିଧାୟକଙ୍କ ପାଇଁ ନିର୍ମାଣ ହେବ ବହୁତଳ ପ୍ରାସାଦ। ସେପଟେ ଦେଢ଼ ବର୍ଷ ଧରି ଅଧା ଭଙ୍ଗା ଯାଇଥିବା କ୍ୱାର୍ଟର୍ସରେ ପୁଣି ଥରେ ବୁଲଡୋଜ ବୁଲିବ ବୋଲି ଜଣାପଡ଼ିଛି। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି ପୁଣି 443 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 258 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 185 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ ବୟସ୍କ 75 ଜଣ ଶିଶୁ ଆଜି କରୋନା ପଜିଟିଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱରେ ଶକ୍ତିଶାଳୀ ହେବାକୁ ଯାଉଛି ଚୀନ। ଆମେରିକାକୁ ମାତ ଦେବା ପାଇଁ ଆରମ୍ଭ କଲା ନୂଆ ପଦକ୍ଷେପ। କାରଣ ଚୀନ ହାଇପରସୋନିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରି ନୂଆ ମହାକାଶୀୟ ସାମର୍ଥ୍ୟ ପରୀକ୍ଷା କରିଥିବାର ଜଣାପଡ଼ିଛି। ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। କାରଣ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ରଙ୍କୁ ମିଳିଛି ନୂଆ ଦାୟିତ୍ୱ। ପ୍ରଦୀପ ମହାପାତ୍ରଙ୍କୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ବା ଓଏଫଡିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। କାରଣ ଆଜି ସାରା ରାଜ୍ୟରୁ ପୁଣି ଥରେ ତିନି ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଲାଗି ନୂଆ ଏସ୍ଓପି ଜାରି କରାଯାଇଛି। ନୂଆ ନିୟମ ଅନୁସାରେ ପ୍ରତିଦିନ ଶ୍ରୀମନ୍ଦିରରେ ସପ୍ତାହକୁ 6 ଦିନ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତାହା ସହିତ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବିଶୋଧନ ପାଇଁ ପ୍ରତି ରବିବାର ଦର୍ଶନ ବନ୍ଦ ରହିବ। ଆସନ୍ତା 20 ତାରିଖ କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଖୋଲା ରହିବ ବୋଲି ଜଣାପଡ଼ିଛି। ଖବର, ସଙ୍କଟ ମୋଚକ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଏବେ ଜାତୀୟ ସ୍ତରରେ ଉଦାହରଣ। ସୂଚନା ଅନୁସାରେ, ନୂଆ ସ୍ୱପ୍ନ, ନୂଆ ସଂକଳ୍ପ, ଆଖି ତରାଟିଲା ଭଳି ବିକାଶ ପାଇଁ କଠିନ ପରିଶ୍ରମ। ସେପଟେ ରାଜ୍ୟର କ୍ଷମତା ଡୋରି ଧରିଥିବା ନବୀନ ଆତ୍ମବିଶ୍ୱାସର ସହ ଗତ 2 ଦଶନ୍ଧି ଧରି ବେଶ କସରତ କରିଛନ୍ତି। କାରଣ ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକରେ ରାଜ୍ୟବାସୀଙ୍କ ପଛରେ ନବୀନ କାନ୍ଥ ଭଳି ଛିଡ଼ା ହୋଇଛନ୍ତି। ତାହା ସହିତ ମହାମାରୀ କରୋନାକୁ ହରାଇବା ପାଇଁ ନବୀନଙ୍କ ପରିଶ୍ରମ ବେଶ ସହାୟକ ହୋଇଛି। ଏଥିପାଇଁ ବିଶ୍ୱଠୁ ଆରମ୍ଭ କରି ଜାତୀୟ ସ୍ତରରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଦେଶରେ ଲଗାତାର ଭାବେ ହ୍ରାସ ପାଉଛି କରୋନା ସଂକ୍ରମଣ। କାରଣ ଆଜି ସାରା ଦେଶରୁ 14,146 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେପଟେ ଗୋଟିଏ ଦିନରେ 144 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ଆଡ଼ୁ ବିପଦ ବଢ଼ୁଥିବା ବେଳେ F-16 ଲଢୁଆ ବିମାନ ଯୋଗାଣକୁ ତ୍ୱରାନ୍ୱିତ କରିବା ଲାଗି ଆମେରିକାକୁ କହିଲା ତାଇୱାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିକିତ୍ସା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିଛି ସ୍ମାର୍ଟ ହେଲ୍ଥ କାର୍ଡ। କାରଣ ମାସକ ମଧ୍ୟରେ ମାଗଣା ଚିକିତ୍ସା ପାଇ ସୁସ୍ଥ ହେଲେଣି ସୁନ୍ଦରଗଡ଼ ଜିଲ୍ଲାର 500ରୁ ଅଧିକ ରୋଗୀ। ସୂଚନା ଅନୁସାରେ, ଅର୍ଥ ଅଭାବରୁ କାହାର ଜୀବନ ଯିବ ନାହିଁ। ଚିକିତ୍ସା ପାଇଁ ଜମିବାଡ଼ି, ଗହଣା ବିକିବାକୁ ପଡ଼ିବ ନାହିଁ। କେବଳ ଗୋଟିଏ କାର୍ଡ଼ ଦେଖାଇଲେ ମାଗଣାରେ ମିଳିବ ଚିକିତ୍ସା ସୁବିଧା, ଯାହା ନବୀନ ପଟ୍ଟନାୟକ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗରିବ ଲୋକମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରୁଛନ୍ତି। ଏହି କାର୍ଡ଼ ଦେଖାଇ ସୁନ୍ଦରଗଡ଼ର ବହୁତ ଗରିବ ଲୋକ 500ରୁ ଅଧିକ ରୋଗରୁ ବର୍ତ୍ତମାନ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ଦିଅନ୍ତୁ, ଟିଭି ଓ ମୋବାଇଲ ମାଗଣା ନିଅନ୍ତୁ। ସୂଚନା ଅନୁସାରେ, ବଜାରକୁ ଆସିଛି ନୂଆ ସ୍କିମ୍। ଟିକା ଦେବାକୁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଆରମ୍ଭ ହୋଇଛି ନୂଆ ନୂଆ ଯୋଜନା। କେବଳ ସେତିକି ନୁହେଁ, ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଛି। ଏଭଳି ସ୍ଥିତିରେ ଏବେ ଆଉ ଏକ ନୂଆ ସ୍କିମ୍ ଘୋଷଣା ହୋଇଛି। ଟିକା ଦେଲେ ମିଳିବ ଟିଭି ଓ ମୋବାଇଲ ଫୋନ୍ ଜିତିବାର ସୁଯୋଗ। ଏଭଳି ମଣିପୁରରେ ଅଦ୍ଭୁତ ସ୍କିମ୍ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଅର୍ଥାତ୍ ମଣିପୁରରେ ଯେଉଁମାନେ ଟିକା ଦେଉଛନ୍ତି, ସେମାନଙ୍କୁ ମାଗଣା ଟିଭି, ମୋବାଇଲ ଦିଆଯିବ ବୋଲି ଖବର ଆସିଛି। ଖବର, ଚାଷୀଙ୍କ ପାଇଁ ଖୁସି ଖବର। 15 ତାରିଖରେ ମିଳିବ କିଷାନ ଯୋଜନାର 2ରୁ 4 ହଜାର ଟଙ୍କା। ସୂଚନା ଅନୁସାରେ, ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦଶମ କିସ୍ତି ଜାରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କାରଣ ଆସନ୍ତା ଡିସେମ୍ବର 15 ତାରିଖ ଦିନ ଦଶମ କିସ୍ତି ଦେବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 11 କୋଟି 37 ଲକ୍ଷ କିଷାନଙ୍କୁ ବର୍ତ୍ତମାନ 1.58 କୋଟି ଟଙ୍କା ପଠାଇ ଦିଆଯାଇଛି। ନବମ କିସ୍ତି ଟଙ୍କା ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ଦଶମ କିସ୍ତି ଏବଂ ନବମ କିସ୍ତି ମିଶାଇ ଡିସେମ୍ବର 15 ତାରିଖରେ 4000 ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଛି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନାରେ ହିତାଧିକାରୀ ନାହାନ୍ତି, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ 2ରୁ 4 ହଜାର ଟଙ୍କା ପିଏମ୍ କିଷାନ ଯୋଜନାର ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା କରୁନି କାମ, କାରଣ ଲୋକମାନେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସୂଚନା ଅନୁସାରେ, ସ୍ୱାଧୀନତାର 75 ବର୍ଷ ପରେ ବି ଓଡ଼ିଶାର ଆଜି ରୂପଚିତ୍ର ବଦଳି ନାହିଁ। କାରଣ ବିଶେଷ କରି ଉପାନ୍ତ ଅଞ୍ଚଳରେ ଆଜି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ନା ଗାଁକୁ ଅଛି ପକ୍କା ରାସ୍ତା, ନା ମିଳୁଛି ବିଶୁଦ୍ଧ ପାନୀୟ ଜଳ। ତାହା ସହିତ ଲୋକଙ୍କ ପାଖରେ ରାସନ କାର୍ଡ଼ ନଥିବାର ମଧ୍ୟ ଅଭିଯୋଗ ଆସିଛି। କାରଣ ଉପାନ୍ତ ଅଞ୍ଚଳରେ ପ୍ରଶାସନିକ ଅଧିକାରୀଙ୍କ ମନମାନି କାରଣରୁ ଏଭଳି ଘଟଣା ଘଟୁଥିବାର ସାମ୍ନାକୁ ଜଣାପଡ଼ିଛି। କହିବାକୁ ଗଲେ ସରକାର ସବୁ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ଗରିବ ଲୋକଙ୍କ ପାଖରେ ସେହି ଯୋଜନା ମିଳିପାରୁନାହିଁ। କାରଣ ମାଲକାନଗିରିଠୁ ଆରମ୍ଭ କରି ନୂଆପଡ଼ା, କଳାହାଣ୍ଡି, ତାହା ସହିତ ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଖକୁ ମୌଳିକ ସୁବିଧା ପହଞ୍ଚି ପାରୁନଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।